ଆସନ୍ତା ଏପ୍ରିଲରୁ ରାଜ୍ୟର ସ୍କୁଲଗୁଡ଼ିକରେ ରିଭିଜନ କ୍ଲାସ୍ ଚାଲିବ। ତେଣୁ ରବିବାର କ୍ଲାସ୍ ହେବନି। ମାଟ୍ରିକ ଓ +2 ପରୀକ୍ଷା ପାଖେଇ ଆସୁଥିବା ବେଳେ ସ୍କୁଲରେ ପ୍ରାୟତଃ ପାଠ୍ୟକ୍ରମ ଶେଷ ହୋଇସାରିଲାଣି। ନିୟମିତ ଶ୍ରେଣୀଗୃହ ଶିକ୍ଷାଦାନର ଆଉ ଆବଶ୍ୟକତା ନାହିଁ। ମାର୍ଚ୍ଚ ସରୁ ସରୁ ସବୁ ପାଠ୍ୟକ୍ରମ ଶେଷ ହୋଇଯିବ। ଏପ୍ରିଲରୁ ରିଭିଜନ କ୍ଲାସ୍ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେଣୁ ରିଭିଜନ କ୍ଲାସ୍ ବେଳେ ରବିବାର ଆଉ ସ୍କୁଲରେ ପାଠପଢ଼ା ହେବ ନାହିଁ। ପିଲାଙ୍କ ସଂଖ୍ୟା ମଧ୍ୟ ସ୍କୁଲରେ ଏବେ ଧୀରେ ଧୀରେ କମିବାକୁ ଲାଗିଥିବାରୁ ଏବେ ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ଅନୁସାରେ ମେ 3ରୁ 15 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେବା ନେଇ କାର୍ଯ୍ୟସୂଚୀ ଜାରି କରିଛନ୍ତି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ପ୍ରଶ୍ନପତ୍ର ରହିଥିବା ନେଇ ମଧ୍ୟ ସ୍ପଷ୍ଟ କରିଛି ବିଭାଗ। ନିର୍ଦ୍ଦେଶନାମା ଅନୁଯାୟୀ 7ଟା 45ରେ ପରୀକ୍ଷା କକ୍ଷରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ପରେ ସେମାନଙ୍କୁ ପ୍ରଶ୍ନପତ୍ର ବଣ୍ଟାଯିବ। ପ୍ରଥମେ ଛାତ୍ରଛାତ୍ରୀ 8ଟାରୁ 9ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ପରୀକ୍ଷା ଦେବେ ଏବଂ ପରବର୍ତ୍ତୀ ସମୟ ଅର୍ଥାତ୍ 9ଟାରୁ 10ଟା ଭିତରେ ସବଜେକ୍ଟିଭ ପରୀକ୍ଷା ଦେବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବିଜ୍ଞପ୍ତି ଜାରି କରିଛି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଶିକ୍ଷା ଦର୍ପଣ ପୁସ୍ତିକା ଛାତ୍ରଛାତ୍ରୀମାନଙ୍କୁ ଯଥେଷ୍ଟ ସାହାଯ୍ୟ କରୁଛି ଓ ଆଗାମୀ ଦିନରେ ପିଲାମାନେ ନିଜ ଘରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ।
ବିଚାର କରୁଛୁ। ମୁଁ ଭାବୁନି ଆଉ ମାର୍ଚ୍ଚ ମାସ ପରେ ଆଉ ସ୍କୁଲର କାର୍ଯ୍ୟକ୍ରମ କିଛି ରହିବ ବୋଲି। ମାର୍ଚ୍ଚ ମାସ, ଏଣ୍ଡ ଅଫ୍ ମାର୍ଚ୍ଚ ବା ଫାର୍ଷ୍ଟ ଏପ୍ରିଲ ବେଳକୁ ନିଶ୍ଚିତ ଭାବରେ କୋର୍ସ ଗୁଡ଼ିକ ବର୍ତ୍ତମାନ ବହୁତ ଆଗେଇ ଗଲେଣି। ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ଲକ୍ଷ୍ୟ ରଖିଲୁଣି। କିଛି କିଛି ପିଲା ଜାଗାରେ ସ୍କୁଲରେ ମୁଁ ବୁଲିବା ଭିତରେ ଦେଖିଛି, ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଘଟଣା ହେଉଛି ଆସ୍ତେ ଆସ୍ତେ କମିବା ଆରମ୍ଭ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ମାର୍ଚ୍ଚ ମାସ ଭିତରେ ଯଦି ଆମେ ଏପ୍ରିଲ ବେଳକୁ ରେମେଡିଆଲ କୋର୍ସକୁ ଯଦି ଆମେ ଯାଉଛୁ, ତାହେଲେ ଅଟୋମେଟିକ୍ ତ ଆଉ ରହିବାର ଆବଶ୍ୟକତା ପଡ଼ିବନି। ଆଉ କ'ଣ, ପରୀକ୍ଷା ଦର୍ପଣଟା ଯେହେତୁ ପାଇଲା, ତାକୁ ଅତ୍ୟନ୍ତ ସହାୟକ ହେଇଛି। ପିଲାମାନେ ତାଙ୍କର ଘଟଣା ହେଉଛି ହୋମ୍ ଷ୍ଟଡି ଉପରେ ଗୁରୁତ୍ୱ ଦେଲେଣି। ତ ପିଲାମାନେ ଯଦି ସ୍କୁଲକୁ ଆସିବା ମଧ୍ୟ ବର୍ତ୍ତମାନ ଆଟେଣ୍ଡାନ୍ସ ଯେଉଁ ପ୍ରଥମ ଯେଉଁ ଆଟେଣ୍ଡାନ୍ସ ଥିଲା, ସେ ଆଟେଣ୍ଡାନ୍ସ ମଧ୍ୟ କମିଲାଣି। ମୁଁ ବିଭିନ୍ନ ସ୍କୁଲ ବୁଲିଲା, ଆଜିର ଦିନରେ ମଧ୍ୟ ମୁଁ ଦୁଇଟା ସ୍କୁଲ ବୁଲିକି ଏବେ ଆସିକି ପହଞ୍ଚିଛି। ଏପ୍ରିଲ ବେଳକୁ ରେମେଡିଆଲ କ୍ଲାସକୁ ଆମେ ଯିବୁ ହାରି, ଆଉ କ୍ଲାସର ଆବଶ୍ୟକତା ପଡ଼ିବ ନାହିଁ।